ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 25 ବର୍ଷ ଗୋଟିଏ ପରିବାର ହାତରେ ଏହି ପଞ୍ଚାୟତ। ତେବେ ଜାଣି ରଖନ୍ତୁ କେମିତି ଜିତିଛନ୍ତି ଭୋଟରଙ୍କ ଭରସା। ଚଳିତ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାଠୁ ନାମାଙ୍କନ ଦାଖଲ ପର୍ଯ୍ୟନ୍ତ ଅନେକ ପ୍ରାର୍ଥୀଙ୍କ ବିଷୟରେ ଆପଣ ପଢ଼ିଥିବେ ନିଶ୍ଚୟ। ହେଲେ ରାଜ୍ୟର ଏମିତି କିଛି ପଞ୍ଚାୟତ ଆସନ ଅଛି, ଯେଉଁଠି 2 ଦଶନ୍ଧିରୁ ଅଧିକ ସମୟ ଧରି ଗୋଟିଏ ପରିବାର ହିଁ କ୍ଷମତା ସମ୍ଭାଳି ଆସୁଛି। ଦୀର୍ଘ 25 ବର୍ଷ ହେଲା ଗୋଟିଏ ପରିବାର ହାତରେ ରହିଥିବା ପଞ୍ଚାୟତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଛି। ଲୋକଙ୍କ ଭଲ ପାଇବା ଯୋଗୁଁ ଏଥର ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେହି ପରିବାର ବହୁ ସରପଞ୍ଚ ଏବଂ ପୁଅ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରତିଥର ଭଳି ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହିଛି। କାରଣ 1997 ମସିହାରୁ ଏହି ପଞ୍ଚାୟତ ଗୋଟିଏ ପରିବାର ହାତରେ ରହିଛି। 1997 ମସିହାରେ ଯୁଧିଷ୍ଠିର ଘୋଷ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତାପରଠୁ ଏହି ପଞ୍ଚାୟତ ଯୁଧିଷ୍ଠିରଙ୍କ ପରିବାର ଏବଂ ସେ ଯାହାକୁ ସରପଞ୍ଚ ଭାବେ ବାଛନ୍ତି, ସେ ହିଁ ସରପଞ୍ଚ ସିଟ୍ରେ ବସିପାରିଛି। ବିଜେଡ଼ିରୁ ଲଢ଼ି ଆସୁଥିବା ଯୁଧିଷ୍ଠିରଙ୍କ ପରେ 2007 ମସିହାରେ ତାଙ୍କ ପୁଅ ଜୟସେନ ଘୋଷ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବେଳେ ସେ ମଧ୍ୟ 10 ବର୍ଷ ପଞ୍ଚାୟତକୁ ନିଜ ହାତ ମୁଠାରେ ରଖିଥିଲେ। ଏହାପରେ 2017 ମସିହାରେ ଯୁଧିଷ୍ଠିରଙ୍କ ସାନ ପୁଅ ଚିତ୍ରସେନ ଘୋଷ ରାଜନୀତି ମଇଦାନକୁ ଓହ୍ଲାଇ ସରପଞ୍ଚ ଭାବେ ନିର୍ବାଚିତ ହେବା ସହ ଚିତ୍ରସେନଙ୍କ ବଡ଼ ଭାଉଜ ମିଲି ଘୋଷ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏହି ପରିବାର। ହେଲେ ଏଥର ନିର୍ଦ୍ଦଳୀୟ ବା ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଅଧିକା ପ୍ରତି ଖବର, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବାକୁ ଧସ୍ତାଧସ୍ତି, ଲାଠିଚାର୍ଜ କଲା ପୋଲିସ। ଆଜି ଦେଶର ଅମର ବରପୁତ୍ର ତଥା ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଏହି ଅବସରରେ ଚାରିଆଡ଼େ ତାଙ୍କୁ ଦିଆଯାଉଛି ପୁଷ୍ପମାଲ୍ୟ ସମ୍ମାନ। ହେଲେ ଏହାକୁ ନେଇ ପଶ୍ଚିମବଙ୍ଗରେ ଦେଖାଦେଇଛି ଅପ୍ରୀତିକର ପରିସ୍ଥିତି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବାକୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ଏହାକୁ ନେଇ କଥା ଯାଇ ଧସ୍ତାଧସ୍ତିରେ ପହଞ୍ଚିଥିଲା। କ୍ରମେ ପରିସ୍ଥିତି ଏତେ ଜଟିଳ ହୋଇଯାଇଥିଲା ଯେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ ପହଞ୍ଚିଥିଲା ସୁରକ୍ଷା ବଳ। ବାଧ୍ୟ ହୋଇ ଆରମ୍ଭ ହୋଇଥିଲା ଫାଙ୍କା ଗୁଳିଚାଳନା ଓ ଲାଠିଚାର୍ଜ। ଅଧିକା ପ୍ରତି ଖବର, ୱାର୍ମଅପ୍ ବେଳେ ବଲିଉଡ ଗୀତରେ ନାଚିଲେ ନୌସେନା ଟ୍ରୁପ୍। ଦେହରେ ୟୁନିଫର୍ମ, ହାତରେ ବନ୍ଧୁକ ଧରି ନାଚିବା ବେଳର ଭିଡ଼ିଓ ଭାଇରାଲ। ଭାଇରାଲ ହେଉଛି ଭାରତୀୟ ନୌସେନାର ଅଭ୍ୟାସ ଭିଡ଼ିଓ। 73ତମ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ବିଜୟ ଚୌକରେ ଚାଲିଛି ରିହର୍ସଲ। ଫୁଲ୍ ଡ୍ରେସ୍ ରିହର୍ସଲ ବେଳେ ଭାରତ ନୌସେନାର ଏକ ଟ୍ରୁପ୍ ବଲିଉଡ ଗୀତରେ ନାଚୁଥିବା ଦେଖାଯାଉଛି। ଏହା ୱାର୍ମ ଅପ୍ ସମୟର ଭିଡ଼ିଓ, ଅର୍ଥାତ୍ ଅଭ୍ୟାସ ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଥିବା ସେନା ଯବାନ। ଦେହରେ ୟୁନିଫର୍ମ ଓ ହାତରେ ବନ୍ଧୁକ ଧରି ଏମାନେ ପ୍ରତିଷ୍ଠିତ ବଲିଉଡ ଫିଲ୍ମ ଅପନା ଦେଶର ଗୀତର ତାଳେ ତାଳେ ନାଚୁଛନ୍ତି। ଆର୍.ଡି. ବର୍ମନ ଓ ଆଶା ଭୋସଲେଙ୍କ ଏହି ପପୁଲାର ଗୀତର ତାଳେ ତାଳେ ଭାରତ ସେନା ଯବାନ ବାଜା ବଜାଇବା ସହିତ ନାଚୁଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏହି ଭିଡ଼ିଓକୁ ଟ୍ୱିଟ୍ କରାଯାଇଛି ଏବଂ 73ତମ ଗଣତନ୍ତ୍ର ଦିବସରେ ପରେଡର ଅନୁଭୂତି ନେବା ପାଇଁ ଅନଲାଇନରେ ସିଟ୍ ବୁକ୍ କରିବାକୁ ଆହ୍ୱାନ କରାଯାଇଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେବଳ ଅଭ୍ୟାସ ବେଳର ଏକ ଭିଡ଼ିଓ ବୋଲି ସ୍ପଷ୍ଟ ହୋଇଛି। ଔପଚାରିକ ଭାବେ ପରେଡରେ ଏଭଳି ଗୀତ ପରିବେଷଣ କରାଯାଏ ନାହିଁ ବୋଲି ଜଣାପଡ଼ିଛି। ଅଧିକା ପ୍ରତି ଖବର, ପଞ୍ଚାୟତ ନିର୍ବାଚନରେ ନବୀନ ଦେଲେ ଗୁରୁମନ୍ତ୍ର। ପଞ୍ଚାୟତ ଲଢ଼େଇ ପାଇଁ ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। କହିଲେ, ବିରୋଧୀଙ୍କ ମିଛ ପ୍ରଚାର ଜବାବ ଦିଅ, ଜବାବ ଦିଅ, ବିରୋଧୀଙ୍କ ମିଛ ପ୍ରଚାରର ଜବାବ ଦିଅ। ପଞ୍ଚାୟତ ପାଇଁ ନାମାଙ୍କନ ସରିବା ପରେ ବିଭିନ୍ନ ଦଳ ଏବେ ଭୋଟରଙ୍କ ହୃଦୟ ଜିତିବାକୁ ଗୋଟି ଚାଳନା ଚଳାଇଛନ୍ତି। କିଏ କେମିତି ଏବଂ କେଉଁ ପ୍ରସଙ୍ଗକୁ ନେଇ ଜନତା ଜନାର୍ଦ୍ଦନଙ୍କ ମନ ଜିଣିବ, ଏନେଇ ଦଳୀୟ ନେତାମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ପାଖେଇ ଆସୁଥିବା ବେଳେ ସକ୍ରିୟ ହୋଇଛନ୍ତି ରାଜ୍ୟର ସମସ୍ତ ପ୍ରମୁଖ ରାଜନୈତିକ ଦଳ। ଗତକାଲି ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଓ ପର୍ଯ୍ୟବେକ୍ଷକମାନଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ଜରିଆରେ ଉଦ୍ବୋଧନ ଦେଇ ନବୀନ କହିଥିଲେ, ବିରୋଧୀଙ୍କ ମିଛ ପ୍ରଚାରର ଜବାବ ଦିଅ, ଜବାବ ଦିଅ, ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଅ। ଏନେଇ ସୂଚନା ଦେଇଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ସବୁଠାରୁ ବଡ଼ କଥା ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ସ୍ମାର୍ଟ କାର୍ଡ ଲୋକଙ୍କ ମନରେ ଏକ ନୂଆ ଆଶା ଆଣିଦେଇଛି। କାରଣ ଏହି କଠିନ କୋଭିଡ ମହାମାରୀ ସମୟରେ ମହିଳାମାନଙ୍କୁ ମିଶନ ଶକ୍ତି ମାମାନଙ୍କୁ ପ୍ରାୟ 10,000 କୋଟି ଟଙ୍କାର ଋଣ ସହାୟତା ବିନା ସୁଧରେ ଆପଣଙ୍କ ବିଜେଡି ସରକାର ଦେଇଛି। ଖାଲି ଏତିକି ନୁହେଁ, ଲକ୍ଷ ଲକ୍ଷ ଭୂମିହୀନ ଚାଷୀଙ୍କ ପାଇଁ 10,000 ଟଙ୍କା କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ରାସନ କାର୍ଡ ଥିବା ସବୁ ପରିବାରକୁ ଆର୍ଥିକ ସହାୟତା, ଗ୍ରାମାଞ୍ଚଳ ପକ୍କା ଘର ଯୋଜନାରେ ଘର ମରାମତି ପାଇଁ ସହାୟତା, ଯୋଗ୍ୟ ତାଲିକାଭୁକ୍ତ ଘର ପାଇନଥିବା ପରିବାରକୁ ସହାୟତା ଭଳି ଅଗ୍ରଣୀ ପଦକ୍ଷେପମାନ ଗ୍ରହଣ କରି ବିଜେଡି ସରକାର ଅନ୍ୟମାନଙ୍କ ପାଇଁ ବାଟ ଦେଖାଇଛି। ତେବେ ନିର୍ବାଚନ ଆସିଲେ ବିରୋଧୀଙ୍କ ପାଖରେ ଅସ୍ତ୍ର ନଥାଏ, ସେଥିପାଇଁ ବିରୋଧୀ ସରକାରଙ୍କ ବିରୋଧରେ ମିଛ ପ୍ରଚାର କରିଥାନ୍ତି। ହେଲେ ବିରୋଧୀଙ୍କ ଅପପ୍ରଚାରକୁ ଲୋକେ ଗ୍ରହଣ କରିବେ ନାହିଁ। ବିଗତ ଦିନରେ ମଧ୍ୟ ଲୋକେ ଗ୍ରହଣ କରିନାହାନ୍ତି। ଲୋକଙ୍କ ସହିତ ବିଜୁ ଜନତା ଦଳ ରହିଛି ଏବଂ ଲଗାତାର ସଫଳତା ହାସଲ କରୁଛି। ତେଣୁ ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ବିଜୁ ଜନତା ଦଳର କର୍ମୀମାନେ ଅପପ୍ରଚାରକୁ ରୋକିବା ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଜେଡି ନେତା। ଦେଖିବା ପ୍ରତି ଖବର, ଦେଶରେ ଆରମ୍ଭ ହେଲା ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ, କେନ୍ଦ୍ର ସରକାରଙ୍କ ଚେତାବନୀ। ଦେଶରେ ଆରମ୍ଭ ହୋଇସାରିଛି ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି ବା ଗୋଷ୍ଠୀ ସଂକ୍ରମଣ ଅବସ୍ଥାରେ ପହଞ୍ଚି ସାରିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏନେଇ ଆଇଏନ୍ଏସ୍ଏ ସିଓଜି କହିଛି କି ଏହାର ପ୍ରଭାବ ଏବେ ଦେଶର ଅନେକ ମହାନଗରରେ ଦେଖିବାକୁ ମିଳିଛି। ଏହା ସହ ଦେଶର ଓମିକ୍ରନ୍ ଉପସ୍ୱରୂପ BA.2 ଭୂତାଣୁ ବି ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ଆଇଏନ୍ଏସ୍ଏ ସିଓଜି ଜାନୁଆରୀ 10 ତାରିଖରେ ବୁଲେଟିନ୍କୁ ରବିବାର ଦିନ ଜାରି କରି କହିଛି କି ଏବେ ଅଧିକାଂଶ ଓମିକ୍ରନ୍ ସଂକ୍ରମିତଙ୍କଠାରେ ଲକ୍ଷଣ ଦେଖାଯାଉନାହିଁ ବା ସ୍ୱଳ୍ପ ଲକ୍ଷଣ ଦେଖିବାକୁ ମିଳୁଛି। ଏନେଇ ସଂକ୍ରମିତମାନେ ମେଡିକାଲରେ ଭର୍ତ୍ତି ହେବାର ଲାଗୁଛନ୍ତି। ଏହା ସହ କୁହାଯାଉଛି କି ଓମିକ୍ରନ୍ ଏବେ ଭାରତରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କହି ରଖୁଛୁ କି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3,33,533 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ କରୋନା ସଂକ୍ରମଣରେ ଗତ 24 ଘଣ୍ଟାରେ 525 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସକ୍ରିୟ ମାମଲା 21,87,205କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଆଇସିସି ଟି20 କ୍ରିକେଟର ଅଫ୍ the year, ପାକିସ୍ତାନର ଏହି ଖେଳାଳି ହେଲେ 2021ର ଶ୍ରେଷ୍ଠ ଟି20 ଖେଳାଳି। ଆଇସିସି 2021 ପାଇଁ ଆୱାର୍ଡର ଘୋଷଣା ହୋଇଛି। ଆଜି ଟି20 କ୍ରିକେଟର ଅଫ୍ the ଇୟରର ବିଜେତାଙ୍କ ନାଁ ଘୋଷଣା କରିଛି ଆଇସିସି। ପାକିସ୍ତାନର ଷ୍ଟାର କ୍ରିକେଟର ମହମ୍ମଦ ରିଜୱାନଙ୍କୁ କ୍ରିକେଟ ଅଫ୍ the year ଭାବେ ଘୋଷଣା କରାଯାଇଛି। ସେହିପରି ଟି20 ମହିଳା କ୍ରିକେଟ ଅଫ୍ the year ଭାବେ ଇଂଲଣ୍ଡର ଟାମି ବୁମାଣ୍ଟଙ୍କ ନାଁ ଘୋଷଣା ହୋଇଛି। ଖବର, ଏବେ ହ୍ୟାକର୍ସଙ୍କ ଟାର୍ଗେଟରେ ଏନ୍ଡିଆର୍ଏଫ୍। ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ନେଇ ମଧ୍ୟରାତ୍ରିରେ ସୂଚନା। ଶନିବାର ମଧ୍ୟରାତ୍ରିରେ ଏନ୍ଡିଆର୍ଏଫ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ସୂଚନା ମିଳିଛି। ଏନେଇ ଏନ୍ଡିଆର୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ ରବିବାର ଦିନ ସୂଚନା ଦେଇ କହିଛନ୍ତି କି ଟେକ୍ନିକାଲ ଏକ୍ସପର୍ଟମାନେ ଏନେଇ ଏବେ ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ଅଧିକାରୀ ଜଣକ ଆଶା ପ୍ରକଟ କରିଛନ୍ତି। ଅଧିକାରୀଙ୍କ ସୂଚନା ମୁତାବକ ଏହି ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଥିବା ବାର୍ତ୍ତାଗୁଡ଼ିକ ମଧ୍ୟରୁ କିଛି ଦେଖିବାକୁ ମିଳିନଥିବା ବେଳେ କିଛି ଦେଖିବାକୁ ମିଳୁନାହିଁ। ହେଲେ ଅଧିକାରୀଙ୍କ ଡିସପ୍ଲେ ଫଟୋ ଓ ସଂଖ୍ୟା ବଳ ସମ୍ବନ୍ଧରେ ସମସ୍ତ ସୂଚନା ଉପଲବ୍ଧ ରହିଛି। ପୂର୍ବେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଟ୍ୱିଟର ଆକାଉଣ୍ଟ କିଛି ସମୟ ପାଇଁ ହ୍ୟାକ୍ ହୋଇଥିବା ନେଇ ଖବର ପ୍ରଚାର ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚାରିଆଡ଼େ ପୁଷ୍ପର ଟ୍ରେଣ୍ଡ, କ୍ରିକେଟ ପିଚ୍ରେ ବୋଲର ଅନୁକରଣ କଲେ ଆଲୁ ଅର୍ଜୁନଙ୍କ ଷ୍ଟାଇଲ। ଚାରିଆଡ଼େ ଏବେ ଫିଲ୍ମ ପୁଷ୍ପର ଟ୍ରେଣ୍ଡ, ଏଥିରୁ ବାଦ ପଡ଼ିନି କ୍ରିକେଟ ଜଗତ। ଏହି ଫିଲ୍ମର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ଏହାର ଗୀତ, ଡାଇଲଗ ଠାରୁ ଆରମ୍ଭ କରି ଆକ୍ସନ ସବୁକୁ ଅନୁକରଣ କରିବାରେ ଲାଗିଛନ୍ତି ଲୋକେ। କ୍ରିକେଟ ପିଚ୍ରେ ମଧ୍ୟ ଏହାର ଷ୍ଟାଇଲ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆର ଓପନିଂ ବୋଲର ଡେଭିଡ ୱାର୍ଣ୍ଣର ଏହି ଫିଲ୍ମ ଗୀତର ତାଳେ ତାଳେ ତାଳ ମିଶାଇ ନାଚୁଥିବା ଦେଖିବାକୁ ମିଳିଥିଲା। ଏହାର ଭିଡ଼ିଓ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ପୁଣି ଏହି ଫିଲ୍ମର ଝଲକ ବାଂଲାଦେଶର ଟି20 ଲିଗ୍ରେ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପୁଷ୍ପା ଫିଲ୍ମ ଷ୍ଟାଇଲରେ ହତ୍ୟା, ମର୍ଡର ସିନ୍କୁ ସୋସିଆଲ ମିଡିଆରେ ଭାଇରାଲ କରି ପପୁଲାର ହେବାକୁ ଚାହୁଁଥିଲେ ହତ୍ୟାକାରୀ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଫିଲ୍ମ ଆଉ ମନୋରଞ୍ଜନର ଖୋରାକ ହୋଇ ରହିନାହିଁ। ଏବେ ଫିଲ୍ମ ଦେଖି ଏହାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି କିଛି ଅଜ୍ଞ ବ୍ୟକ୍ତି। ବିଶେଷ କରି ଫିଲ୍ମ ଦେଖି ଏହି ଷ୍ଟାଇଲରେ ଅପରାଧ କରିବାକୁ ପଛାଉନାହାନ୍ତି ଲୋକେ। ଏପରି ଏକ ଛାତି ଥରା ଘଟଣା ଘଟିଛି ଦିଲ୍ଲୀର ଜାହାଙ୍ଗୀରପୁରରେ। ମିଳିଛି ଜାହାଙ୍ଗୀରପୁରୀ ଇଲାକାରେ ବକ୍ସ ଅଫିସରେ ଧମାକା କରିଥିବା ପୁଷ୍ପା ଫିଲ୍ମ ଦେଖି ଜଣେ ବ୍ୟକ୍ତିଙ୍କୁ ନୃଶଂସ ଭାବେ ହତ୍ୟା କରିଛନ୍ତି। ହତ୍ୟାକାରୀ ପୁଣି ତିନି ଜଣ ନାବାଳକ। ଏମାନଙ୍କୁ ପୋଲିସ ଗିରଫ କରିବା ପରେ ଏମାନେ ଯାହା କରିଛନ୍ତି ତାକୁ ନେଇ ଏବେ ସ୍ଥାନୀୟ ଇଲାକାରେ ହଇଚଇ ସୃଷ୍ଟି ହୋଇଛି। ପୋଲିସର ସୂଚନା ମୁତାବକ ବୁଧବାର ଜାହାଙ୍ଗୀରପୁରୀ ଇଲାକାରେ ଏହି ତିନି ଜଣ ନାବାଳକ ମିଶି ଜଣେ ବ୍ୟକ୍ତିଙ୍କୁ ଛୁରୀ ଓ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ନାବାଳକ ବ୍ୟକ୍ତି ଜଣଙ୍କୁ ମାରି ଚାଲିଥିବା ବେଳେ ଅନ୍ୟ ଜଣେ ନାବାଳକ ଏହି ଭୟଙ୍କର ନୃଶଂସ ଦୃଶ୍ୟକୁ ମୋବାଇଲରେ ରେକର୍ଡ କରୁଥିଲା। ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୁରୁତର ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଦେଇଥିଲା ପୋଲିସ। ହେଲେ ସେଠାରେ ହିଁ ବ୍ୟକ୍ତି ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଧିକା ପ୍ରତି ଖବର, ରବିବାରଠୁ ଅର୍ଥାତ୍ ଆଜିଠୁ ବଢ଼ିବ ବର୍ଷା। ରବିବାରଠୁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 3 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ତେବେ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣରେ ବର୍ଷା ହୋଇପାରେ। 25 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଶନିବାର ଚାନ୍ଦବାଲିରେ ସ୍ୱଳ୍ପ ବର୍ଷା ହୋଇଛି। ଦିନକର ତାପମାତ୍ରା 0.7 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 26 ତାରିଖ ପରେ ପୁଣି ରାଜ୍ୟକୁ ଫେରିବ ହାଡ଼ଭଙ୍ଗା ଶୀତ। ଦେଖିବା ପ୍ରତି ଖବର, ଘରୋଇ ସ୍କୁଲ ପରି ଏଥର ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ ବ୍ୟବସ୍ଥା। ପାଠପଢ଼ା ସହ ରହିବ ଅନେକ ସୁବିଧା। ସରକାରୀ ସ୍କୁଲରେ ଆରମ୍ଭ ହେବ ପ୍ଲେ ସ୍କୁଲ ବ୍ୟବସ୍ଥା। ସ୍କୁଲରେ ପାଠ ପଢ଼ିବା ପୂର୍ବରୁ ଖେଳକୁଦ ଓ ମନୋରଞ୍ଜନ କରି ସ୍କୁଲ ଶିକ୍ଷା ସହିତ ଜଡ଼ିତ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। 5000 ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ହେବ ପ୍ଲେ ସ୍କୁଲ। ଏନ୍ସିଇଆରଟି ନିୟମ ଅନୁଯାୟୀ ଏହି ପ୍ଲେ ସ୍କୁଲ ଆରମ୍ଭ ହେବ, ଯାହା ପିଲାଙ୍କୁ ପ୍ରଥମରୁ ନେଇ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ପ୍ରସ୍ତୁତି ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ନେଇ ପିଲାଙ୍କୁ ପ୍ରସ୍ତୁତ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ। ଏହାପରେ ପ୍ଲେ ସ୍କୁଲରେ ଭାଗ ନେବେ। 12:30 ମଧ୍ୟରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ସାମିଲ ହେବେ ବୋଲି ଆଲୋଚନା ହୋଇଛି। ଅଧିକ ପ୍ରତି ଖବର, ବଢୁଛି କରୋନା, ଫେରିବ ଲକଡାଉନ। ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେରଳ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଲକଡାଉନ କରାଯିବାର ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବା ଲାଗି ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ଘୋଷଣା କରିଛନ୍ତି। ତେବେ ନିତାନ୍ତ ଜରୁରୀ ସାମଗ୍ରୀ କିଣିବା ଲାଗି ଲକଡାଉନ ନିୟମରେ କୋହଳ ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ସ୍ଥଳ, ମଲ୍, ସମୁଦ୍ରକୂଳ ଆଦି ସ୍ଥାନରେ ଭିଡ଼ ନ କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସରକାରୀ ସମେତ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ଆଜି ଦେଶର 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପ୍ରତି ଖବର, ମୋବାଇଲରେ ବ୍ୟାପୁଛି କରୋନା ସଂକ୍ରମଣ। କୋଭିଡ ଭାଇରସକୁ ନେଇ ଆସିଲା ନୂଆ ତଥ୍ୟ। ମୋବାଇଲ ଫୋନରେ ବ୍ୟାପୁଛି ସଂକ୍ରମଣ। ଗତ 2 ବର୍ଷ ଧରି କୋଭିଡ ଜନମାନସକୁ ନିଜେ କବ୍ଜାରେ ରଖିଛି। ଏବେ କୋଭିଡର କାୟା ମାଡ଼ି ଚାଲିଥିବା ବେଳେ ଆଗକୁ ମଧ୍ୟ ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିବ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଭାଇରସ ବିରୋଧରେ ଲଢ଼େଇ ପାଇଁ ବିଭିନ୍ନ ପ୍ରକାର କଟକଣା ପାଳନ କରିବାକୁ ଏକ୍ସପର୍ଟମାନେ ପରାମର୍ଶ ଦେଇଥିବା ବେଳେ ଏହାର ବ୍ୟାପିବାର କାରଣ ମଧ୍ୟ କହିଛନ୍ତି। ତେବେ ଏନେଇ ଏକ ନୂଆ ତଥ୍ୟର ପର୍ଦ୍ଦାଫାଶ ହୋଇଛି। ଦୈନନ୍ଦିନ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ରେ କୋଭିଡ ସଂକ୍ରମଣ ବ୍ୟାପୁଥିବା ନେଇ ଏକ ନୂଆ ଚର୍ଚ୍ଚା ହେଉଛି। ବିଶେଷଜ୍ଞଙ୍କ ମତରେ ଆମେ ଯେତେବେଳେ ବାହାରକୁ ଯାଇ ସେ କ୍ଷେତ୍ରରେ ସଂକ୍ରମଣ ବଢ଼ିବାର ଆଶଙ୍କା ବଢ଼ିଯାଇଥାଏ। ସିଧାସଳଖ କହିବାକୁ ଗଲେ ଆମେ ବାହାରୁ ଘର ଭିତରକୁ ଭାଇରସକୁ ନେଇକରି ଆସୁ। ଭାଇରସ ବାହକର ମୁଖ୍ୟ ମାଧ୍ୟମ ସାଜିଥାଏ ଆମର ସ୍ମାର୍ଟଫୋନ୍। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେଣୁ ଆପଣ ଫୋନ୍କୁ ଭଲ ଭାବେ ସାନିଟାଇଜ୍ କରିବା ଦରକାର। ଏଥିପାଇଁ ଆପଣ ଲିଣ୍ଟ ଫ୍ରି ମାଇକ୍ରୋ ଫାଇବର କପଡ଼ା ବ୍ୟବହାର କରିବା ଉଚିତ। ସାନିଟାଇଜ୍ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ। ଏହାପରେ ଏହି କପଡ଼ାର ତଳ ଉପର ବାମ ଡାହାଣ କରି ଦୁଇଥର ପୋଛି ନିଅନ୍ତୁ। ଏହି ସମୟରେ ଫୋନ୍ର କଭରକୁ ବ୍ୟବହାର କରି ପରିଷ୍କାର କରିବା ଦରକାର। ଏହି ସହଜ ଉପାୟରେ ଆପଣ ନିଜର ପରିବାର ସଦସ୍ୟଙ୍କ ଫୋନ୍କୁ କରୋନା ଭାଇରସ ମୁକ୍ତ କରିପାରିବେ ଏବଂ ଆପଣ ମଧ୍ୟ ସୁସ୍ଥ ରହିପାରିବେ। ଦେଖିବା ପ୍ରତି ଖବର, ରାଜ୍ୟ ରାଜନୀତିରେ ଝଡ଼। ସତ୍ୟବାଦୀକୁ କଂଗ୍ରେସ ଶୂନ୍ୟ କରିଦେଲେ ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲାର କଂଗ୍ରେସ ଗଡ଼ କହିଲେ ସତ୍ୟବାଦୀକୁ ବୁଝାଉଥାଏ। ସତ୍ୟବାଦୀ କେବଳ ଜିଲ୍ଲାର ନୁହେଁ, ରାଜ୍ୟର ବି କ୍ଷମତା କେନ୍ଦ୍ର ଥିଲା। କିନ୍ତୁ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଶୂନ୍ୟ ହୋଇପଡ଼ିଥିବା ବେଳେ କେବଳ ଜିଲ୍ଲା ରାଜନୀତିରେ ଚହଳ ପକାଇଛି, ରାଜ୍ୟ ରାଜନୀତିରେ ବି ଝଡ଼ ସୃଷ୍ଟି କରିଛି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଭଳି କଂଗ୍ରେସର ଆଗଧାଡ଼ିରେ ନେତାଙ୍କ ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ହେବା ଜିଲ୍ଲା ନେତୃତ୍ୱକୁ ଶକ୍ତ ଝଟକା ଦେଇଛି। ଏହାକୁ ନେଇ ବିରୋଧାଭାସ ବି ମୁଣ୍ଡ ଟେକିଲାଣି। ଏଭଳି ସ୍ଥିତିରେ ପ୍ରସାଦ ସତରେ କଂଗ୍ରେସରେ ଅଛନ୍ତି ନା ଆଉ କେଉଁ ଦଳରେ ପାଦ ଦେଇ ସାରିଲେଣି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଦେଖିବା ପରବର୍ତ୍ତୀ ଖବର, ଗରିବ ଓ ବେରୋଜଗାରୀଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ୍। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ ଭାବରେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧା ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ଏନେଇ ରାଜ୍ୟଗୁଡ଼ିକ ସହିତ ବିଚାର ବିମର୍ଶ ବାକି ରହିଛି। ରାଜ୍ୟଗୁଡ଼ିକ ସହମତି କ୍ରମେ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଏହାର ଲାଭ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ବେରୋଜଗାର, ପ୍ରବାସୀ ଶ୍ରମିକ, ଚାଷୀ ଓ ଅସଂଗଠିତ କ୍ଷେତ୍ରରେ ବ୍ୟବସାୟ କରୁଥିବା କାରବାରୀମାନେ ଉଠାଇ ପାରିବେ। ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇଛନ୍ତି। ଏହି ସମୟରେ ଗରିବ ଓ ବେରୋଜଗାର ସଂଖ୍ୟା ଦେଶରେ ସବୁଠାରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ନଜର ରଖି ଏହି ପଦକ୍ଷେପ ଉଠାଇବାକୁ ବିଚାର କରାଯାଉଛି। ଦେଖା ପରବର୍ତ୍ତୀ ଖବର, କରୋନା ନ ଜାଣୁ ଏବେ ପୁଣି ଆସିଲା ମଙ୍କି ଫିଭର। ସମଗ୍ର ଦେଶରେ କରୋନାର ତୃତୀୟ ଲହର ମଧ୍ୟରେ କର୍ଣ୍ଣାଟକର ଶିଭାମୋଗାରେ ପୁଣି ଏକ ନୂଆ ରୋଗ ଚିହ୍ନଟ ହୋଇଛି। କର୍ଣ୍ଣାଟକର ଶିବାମୋଗାର ତୀର୍ଥହାଲ୍ଲିର କୁଡିଜେ ଗାଁର ଜଣେ 57 ବର୍ଷ ବୟସ୍କା ମହିଳା କିଆସାନୁର ଫରେଷ୍ଟ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି। 2019 ପରେ ଦେଶରେ ପ୍ରଥମ ଥର ପାଇଁ କିଆସାନୁର ଫରେଷ୍ଟ ଡିଜିଜ୍ର ମାମଲା ସାମ୍ନାକୁ ଆସିଛି। ପ୍ରଥମେ ମହିଳା ଜଣକ କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ପରେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବାରୁ ସେ କେଏଫଡିରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏହାକୁ ମଙ୍କି ଫିଭର ମଧ୍ୟ କୁହାଯାଏ। ଶିବମୋଗାରେ କ୍ଲିନିକ ରୋଗ ଚିହ୍ନଟ ହେବା ପରେ ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ମଧ୍ୟ ବଢ଼ିବାର ଦେଖିବାକୁ ମିଳିଛି। ଘନ ଜଙ୍ଗଲ ମଧ୍ୟରେ ରହୁଥିବା କୁଡିଜେ ଗାଁରେ ଏହି ରୋଗ ବ୍ୟାପୁଥିବା ହେତୁ ଶିବମୋଗା ସ୍ୱାସ୍ଥ୍ୟ ବିଭାଗ କେଏଫଡି ପାଇଁ ଏହାର ନମୁନା ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। ଆକ୍ରାନ୍ତ ମହିଳାକୁ ପୂର୍ବରୁ ତୀର୍ଥହାଲ୍ଲି ତାଲୁକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ମଣିପାଲକୁ ପଠାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ଏଣିକି ରାସନ କାର୍ଡ ନଥିଲେ ବି ଆପଣଙ୍କୁ ମାଗଣାରେ ମିଳିପାରିବ ଚାଉଳ। ତେବେ ଜାଣନ୍ତୁ କିପରି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନସିଆରରେ ବି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଦେଶରେ ନୂଆ ରାସନ କାର୍ଡ ସହିତ ପୁରୁଣା ରାସନ କାର୍ଡରେ ନାଁ ଯୋଡ଼ିବା ଓ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ ଇ-ପିଓଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡରେ ବି ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡକୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ରାଜଧାନୀରେ ମହିଳାଙ୍କ ପାଇଁ ପିଙ୍କ ଡ୍ରାଇଭର। ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜଧାନୀରେ ବଦଳିବାକୁ ଯାଉଛି ପିଙ୍କ ଅଟୋର ରୂପରେଖ। ଫଳରେ ମହିଳାଙ୍କ ଯାତ୍ରା ସୁରକ୍ଷିତ ହେବ। କୌଣସି ଅସୁବିଧାରେ ପଡ଼ିଲେ ସୁଇଚ୍ ଚିପିବା ମାତ୍ରେ ଅଟୋ ନିକଟରେ ପହଞ୍ଚିବ କମିଶନରେଟ୍ ପୋଲିସ। ଏହାଦ୍ୱାରା ମହିଳାମାନେ ସୁରକ୍ଷିତ ଯାତ୍ରା କରିବେ ଏବଂ ଡ୍ରାଇଭରକୁ ପରିଚୟ ମିଳିବା ସହିତ ସେମାନଙ୍କୁ ରୋଜଗାର ମିଳିବ ବୋଲି ଜଣାପଡ଼ିଛି। କେବଳ ପିଙ୍କ ଅଟୋ ନୁହେଁ, ପିଙ୍କ ହେବ ଅନଲାଇନ୍ ଟ୍ୟାକ୍ସି ଓ ବାଇକ୍ ସେବା। ଡ୍ରାଇଭରଙ୍କୁ ମିଳିବ ପିଙ୍କ ସାର୍ଟିଫିକେଟ୍। ଡ୍ରାଇଭରଙ୍କୁ ପୋଲିସର ତାଲିମ ସହ ମିଳିବ ସ୍ୱତନ୍ତ୍ର ଆଇଡେଣ୍ଟିଟି ନମ୍ବର। ଏଥିସହ ଡ୍ରାଇଭର ଗାଡ଼ିରେ ଖଞ୍ଜା ହେବ ସ୍ୱତନ୍ତ୍ର ଏସ୍ଓଏସ୍ ମେସିନ୍। ଅସୁବିଧାରେ ପଡ଼ିଲେ ସୁଇଚ୍ ଚିପିଲେ ଗାଡ଼ି ପାଖରେ ପହଞ୍ଚିବ କମିଶନରେଟ୍ ପୋଲିସ। ଏମିତି ଏକ ଢାଞ୍ଚାରେ ପିଙ୍କ ଅଟୋ ସେବାର ନବକଳେବର କରିବାକୁ ଯାଉଛି କମିଶନରେଟ୍ ପୋଲିସ। ଏହାଦ୍ୱାରା କେବଳ ଯାତ୍ରୀଟିଏ ସୁରକ୍ଷିତ ଯାତ୍ରା କରିବା ସହ ତା ନୁହେଁ, ଡ୍ରାଇଭରଟିଏ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପାଇବା ସହ ତାଙ୍କ ବ୍ୟବସାୟ ମଧ୍ୟ ଭଲ ହେବ। କାରଣ ଲୋକେ ପିଙ୍କ ଅଟୋ ସାର୍ଟିଫାଏଡ୍ ଡ୍ରାଇଭର ଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦେବେ। ମହିଳାଙ୍କ ସୁରକ୍ଷା ଯାତ୍ରା ଯୋଗାଉଥିବା ପିଙ୍କ ଅଟୋ ଯୋଜନାର ହେବ ନୂଆ ରୂପରେଖ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗକୁ ବଢ଼ିବ ମୂର୍ଖଙ୍କ ସଂଖ୍ୟା। ସଙ୍କଟ ମଧ୍ୟରେ ରାଜ୍ୟର ଅନଲାଇନ୍ ଶିକ୍ଷା। ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ। କାହା ପାଖରେ ମୋବାଇଲ ନାହିଁ ତ କାହାର ନେଟୱାର୍କ ସମସ୍ୟା। କୋଭିଡ ପାଇଁ ଆମ ସମାଜର କ'ଣ କ୍ଷତି ଘଟିଛି, ତାହା ଆକଳନ କରିବା ନିହାତି କଷ୍ଟକର ପାଠ। ତେବେ ଲୋକଙ୍କର ଧନ ଜୀବନ ତ ନଷ୍ଟ ହୋଇଛି ହୋଇଛି, ଏବେ ବଳି ପଡ଼ିବାକୁ ଯାଉଛି ଶିକ୍ଷା। ଦୀର୍ଘ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଡ଼ିନଥିବାରୁ ଅନଲାଇନ୍ ପାଠ ହିଁ ଏକମାତ୍ର ସାହା ଭରସା। ତେଣୁ ଏଭଳି ସ୍ଥିତିରେ ଉପଯୁକ୍ତ ବିଦ୍ୟୁତ ଅଭାବ, ଡିଜିଟାଲ ବିଷୟରେ ଅଜ୍ଞତା ଆଦି ବିଭିନ୍ନ କାରଣରୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲାଣି। କାହାର ମୋବାଇଲ ଫୋନ୍ ନାହିଁ ତ କେଉଁଠି ନେଟୱାର୍କ ଠିକ୍ରେ ଆସୁନି। ତେଣୁ ଘରେ ବସି ବସି ପିଲାମାନେ ବୋର୍ ହେବା ଅପେକ୍ଷା ଏବେ ଖେଳକୁଦରେ ମାତିଲେଣି। ଏମିତି ମାତିବା ଫଳରେ ଆଗକୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୈନ୍ୟ ସ୍ଥିତିକୁ ଚାଲି ଆସିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ତେବେ ଏଠାରେ କହିବା କଥା ହେଲା ଯେ ଆଗକୁ କ'ଣ ହେବ ଏଇ ଛୋଟ ପିଲାଙ୍କର ଭବିଷ୍ୟତ? 2 ବର୍ଷ ହେଲା ଯଦି ସରକାର ଏମାନଙ୍କ ପାଇଁ କିଛି କରି ନପାରିଲେ, ଆଗକୁ କ'ଣ କରିପାରିବେ, ତାହାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ।